ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏଭଳି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଟାହାଡ଼ି ବ୍ଲକ ମୟୂରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ 11ଟି ଶ୍ରେଣୀରେ 467 ଜଣ ଛାତ୍ରଛାତ୍ରୀ ଥିବାବେଳେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ 261 ଛାତ୍ରଛାତ୍ରୀ ପଢୁଛନ୍ତି। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ମାତ୍ର 5 ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକଙ୍କୁ ବେନିୟମ ଭାବେ ବଦଳି କରାଯାଇଛି। ଏହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶହ ଶହ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣାରେ ବସିଛନ୍ତି। ଶିକ୍ଷକ ଶିବସୁନ୍ଦର ସାହୁଙ୍କ ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଧାରଣାରେ ସ୍କୁଲର ତାଲା ଖୋଲିବ ନାହିଁ ବୋଲି ଅଭିଭାବକମାନେ କହିଛନ୍ତି। ସେମାନଙ୍କର ଗୋଟିଏ ଜିଦ୍ ଯେ ଶିବଶଙ୍କରଙ୍କ ବଦଳି ବାତିଲ ହେଉ।
ମୋ ନାଁ ଯଦୁମଣି ସାହୁ, ହାଟହୁରିଆ ଗ୍ରାମବାସୀ ବୃନ୍ଦ। ଆମର ଯେଉଁ ସାରଙ୍କର ଏଠି ବଦଳି ହେଉଛି, ଆମେ ଯେଉଁ ମୁଁ ତାଙ୍କର ଜଣେ ଅଭିଭାବକ, ମୋର ବି ଦୁଇଟା ଛୁଆ ପାଠ ପଢ଼ୁଛନ୍ତି ଏଠି। ଆମେ ଚାହୁଁଛୁ ସାର୍ ଏଠୁ ବଦଳି ନ ହୁଅନ୍ତୁ। ଆମ ଯେଉଁ ସାର୍ ଅଛନ୍ତି ଶିବସୁନ୍ଦର ସାହୁ, ତାଙ୍କୁ ଏଠି କୌଣସି ରାଜନୈତିକ ପ୍ରେସର ପକାଇକି ତାଙ୍କୁ ବଦଳି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମେ ଅଭିଭାବକ ହିସାବରେ, ମୁଁ ନିଜ ଅଭିଭାବକ ହିସାବରେ ମୁଁ କହୁଛି, ସେଠୁ ବଦଳି ହେଇପାରିବେ ନାହିଁ।
ବାବୁପୁର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିମୟୀ ସେଠୀ। ଯେ ସକାଳୁ ଆମେ ବିଦ୍ୟାଳୟକୁ ଆସିଲା ବେଳେ କିଛି ୱାଚମ୍ୟାନଠୁ ଶୁଣିବାକୁ ପାଇଲୁ କି କିଛି ପବ୍ଲିକଙ୍କର ଡିମାଣ୍ଡ ଯେ ଗତକାଲି ଶିବ ସୁନ୍ଦର ସାହୁ ନାମକ ଆମର ଜଣେ ଆସିଷ୍ଟାଣ୍ଟ ଟିଚରଙ୍କୁ ରିଲିଜ୍ କରାହେଇଥିଲା ଡିଓଙ୍କ ନିର୍ଦ୍ଦେଶ କ୍ରମେ। ତ ରିଲିଜ୍ କରିବା ଫଳରେ ସେଇ ପ୍ରତିବାଦରେ ସେମାନେ ତାଲା ପକାଇଛନ୍ତି ବୋଲି ଆମକୁ ୱାଚମ୍ୟାନ୍ ଜଣେଇଲେ। ସେଥିପାଇଁ ଆମେ ପିଲା, ଛାତ୍ର, ଶିକ୍ଷକ ପଦାରେ ଅଛୁ। ହଁ, ଏ ନେଇ ମୁଁ ବିଓ ସାର୍ଙ୍କୁ କଲ୍ କରିଥିଲି। ବିଓ ସାର୍ଙ୍କ ଫୋନ୍ ରିସିଭ୍ ହେଇନଥିଲା। ଏବିଓ ସାର୍ଙ୍କୁ କଲ୍ କରିଥିଲି। ଏବିଓ ସାର୍ କିଛି ସମୟ ପରେ ମୋତେ କଲ୍ ବ୍ୟାକ୍ କରିଥିଲେ ଏବଂ ତାପରେ ଡିଓ ସାର୍ଙ୍କୁ କଲ୍ କରିଥିଲି। ଡିଓ ସାର୍ଙ୍କର ପୁଣି କଲ୍ ବ୍ୟାକ୍ ହେଇଥିଲା ଏବଂ ସାର୍ କହିଲେ କି ଯେଉଁ ପବ୍ଲିକ୍ ଡିମାଣ୍ଡ କରୁଛନ୍ତି, ସେମାନଙ୍କ ଠାରୁ ଦାବିପତ୍ର ଗ୍ରହଣ କରିକି ଯେ ସେମାନେ ଲେଖା ଗୋଟେ ଦିଅନ୍ତୁ, ଆପଣଙ୍କ ପାଖରେ ରହିସାରିଲା ପରେ ଆପଣ ସେ ସାର୍ଙ୍କୁ ବର୍ତ୍ତମାନ ପାଇଁ ରିଲିଜ୍ କରନ୍ତୁ ନାହିଁ। ରିଲିଜ୍ ନ କରିବା ପାଇଁ ସେ କହିଲେ।
ବିଶ୍ୱବନ୍ତ ସାହୁ, ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଅଛି। ଆମ ସାର୍ ହେଉଛନ୍ତି ସବୁଠାରୁ ସମାନୁବାଦୀ। ଆମେ ଆମ ସାର୍ଙ୍କୁ ଯିବା ପାଇଁ ଚାହୁଁନାହୁଁ। ଆମ ସାର୍ ସବୁବେଳେ ଗୋଟେ ଯାହା ଗଦ୍ୟ ପଢ଼ନ୍ତୁ କି ପଦ୍ୟ ପଢ଼ନ୍ତୁ, ଗୋଟେ ଗୋଟେ ଲାଇନକୁ ଆମକୁ ଏମିତି ପଢ଼ୁଅନ୍ତି ଯେ ଆମେ ତାକୁ ସେ ବିଷୟର ସରଳାର୍ଥ କି କିମ୍ବା ପ୍ରଶ୍ନ ଉତ୍ତରକୁ ଆମେ ପାଣି କରିଦେଉ ପଢ଼ିକି। ତାଙ୍କେ ଆମକୁ ଏମିତି ପଢ଼ୁଅନ୍ତି ଯେ ଆମେ ତାଙ୍କ ଝିଅ ପୁଅ ଭଳି। ତାଙ୍କେ ଆମକୁ ସବୁ ସମୟରେ ସାହାଯ୍ୟ କରନ୍ତି। ତାଙ୍କେ ଆମେ ନଥିଲେ, ତାଙ୍କେ ଯଦି ନଥିବେ, ଆମେ ସ୍କୁଲକୁ କେବେ ବି ଆସିବୁନି। ଆମେ ଯଦି ଏଇଠି ଅଛୁ କେବଳ ଶିବ ସାର୍ଙ୍କ ପାଇଁ। ଶିବ ସାର୍ ଆମକୁ ସବୁବେଳେ ଶିଖୁଅନ୍ତି ଯେ କେବଳ ମନୁଷ୍ୟର କର୍ମ ହେଉଛି ଶୃଙ୍ଖଳା, ଆଉ ଛାତ୍ରର ଜୀବନର ସବୁଠୁ ମୂଳ ଚାବିକାଠି ହେଉଛି ଶୃଙ୍ଖଳା। ଆମେ ସେଥିପାଇଁ ସବୁବେଳେ ଶୃଙ୍ଖଳା ଜାରି ରଖୁ। ଯଦି ସାର୍ ଆମକୁ ପଳେଇବେ, ଆମେ ଏଠି ସବୁ ଆସିବୁନି ପାଠ ପଢ଼ତେ।
ନା ହେଲା ତିନା ଜେନା। ମୋଟି ମୋର ଦରକାର, ଆମ ଶିବ ସାର୍ ରହିବା ଦରକାର। ଏଠି ମାଷ୍ଟର ସର୍ଟେଜ ଅଛନ୍ତି, କିନ୍ତୁ ଏଠି ମାଷ୍ଟର ରହିବା ଦରକାର। ଶିବ ସାର୍ ଭଲ ପାଠ ପଢ଼ଉଛନ୍ତି, ଏଠି ରୁହନ୍ତୁ। ମୋର କହିବା କାରଣ ଏଇକି ଯେ ଏଠି ସାର୍ ବଦଳି ହେବା ନାହିଁ।
ଆଉ ଆମର ଏ ଯେଉଁ ହାଇ ଆମ ନୋଡ଼ାଲରେ ଷ୍ଟାଫ୍ ସର୍ଟ ଅଛନ୍ତି, ତିନି ଜଣ ଷ୍ଟାଫ୍ ସର୍ଟ ପରେ ଜଣଙ୍କର ପର୍ସନାଲ ରାଗରେ ସେ ଏଠି କ୍ରିକେଟ ଖେଳିବେ, ଏଠି ମଦ ଖାଇବେ, ଇଏ ବିରୋଧ କରିବାରୁ ତାଙ୍କର ପର୍ସନାଲ ରାଗରେ ସେ ଜବରଦସ୍ତ ତାଙ୍କୁ ଟ୍ରାନ୍ସଫର କରିଦେଇକି ଏଠୁ ଆମେ ବିଦା କରିବା ପାଇଁ ଚାହୁଁଛୁ। କିନ୍ତୁ ଆମର ଶିବ ସାରଙ୍କର କ'ଣ ଦୋଷଟା ରହିଲା ଯେ ସେ ଏଠୁ ବିଦା ହେବ? ଆମର ଛୁଆ, ଆମ ଗାର୍ଡ଼ିଆନ ସମସ୍ତଙ୍କର ଆମର ଅନୁରୋଧ, ଆଉ ଆମେ ଜବରଦସ୍ତ ଅଲବତ କହୁଛେ, ଶିବ ସାର୍ ଏଠି ରୁହନ୍ତୁ। କାରଣ ଶିବ ସାରଙ୍କର କିଛି ଦୋଷ ନାହିଁ। କାରଣ ସେ ଭଲ ମାନେ ପାଠ ପଢ଼ାଉଛନ୍ତି, ଭଲ ଶିକ୍ଷକ ଜଣେ, ସେଠୁ କାହିଁକି ଯିବେ? କାରଣ କ'ଣ ପାଇଁ?
ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।